ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଜହ୍ନି ଆଳୁର ରେସିପି ନେଇକି ଆସିଛି, ତାହା ପୁଣି ବିନା ପିଆଜ ରସୁଣରେ। ଆଶା କରୁଛି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ରେସିପିଟି ଭଲ ଲାଗୁଥାଏ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ୟାକୁ ଆପଣମାନେ ପୂଜା, ବାର, ବ୍ରତ ସବୁଥିରେ ଏନ୍ଜୟ କରିପାରିବେ, ରୁଟି ଭାତ ସବୁଥିରେ ମଧ୍ୟ ଖାଇପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ରେସିପି ଜହ୍ନି ଆଳୁ ତରକାରୀ, ପୁଣି ବିନା ପିଆଜ ରସୁଣରେ। ଦେଖନ୍ତୁ, ତା ପାଇଁ ମୁଁ ଏଠି 300 ଗ୍ରାମର ଜହ୍ନି ବା ଦୁଇଟି ଜହ୍ନିକୁ ଚୋପା ଛଡ଼େଇ ଭଲ ଭଲ ଭାବେ କାଟି ନେଇଛି। ତା ସହିତ ଦୁଇଟି ଆଳୁକୁ ସେଇ ସେମ୍ ସାଇଜ୍ରେ କାଟି ନେଇଛି। ତାକୁ ଭଲ ଭାବେ ଧୋଇ ନେଇଛି। ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ସେଥିରେ 2 ଚାମଚ ରିଫାଇନ୍ ତେଲ ଦେଇଦେଇଛି। ଯେହେତୁ ପୂଜା ବାର ବ୍ରତ ପାଇଁ ଆମେ ଖାଇବୁ, ତା ପାଇଁ ରିଫାଇନ୍ ତେଲ ଦେଇଛି। ତାପରେ ଜହ୍ନି ଆଳୁକୁ ଦେଇଦେଲି, ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡକୁ ଦେଇଦେଲି। ଦେଖନ୍ତୁ, ଏଠି ଆପଣମାନେ ସୋରିଷ ତେଲରେ ମଧ୍ୟ ବନେଇ ପାରିବେ, କିନ୍ତୁ ଯେହେତୁ ମୁଁ ବିନା ପିଆଜ ରସୁଣରେ ବନାଉଛି ତ ରିଫାଇନ୍ ତେଲ ଦେଇଛି। ଭଲ ଭାବେ ସବୁକୁ ମିକ୍ସ କରିନେଲି। ଦେଖନ୍ତୁ, ଲିଡ୍ କଭର୍ କରିନେବା, ଜହ୍ନି ଆଳୁକୁ ଟିକେ ଫ୍ରାଏ କରିନେବା। ତା ପାଇଁ ଏଠି ଗୋଟେ ବଡ଼ ଟମାଟୋ ନେଇଛି, ତାପରେ 1 ଇଞ୍ଚର ଅଦାକୁ କାଟିକି ନେଇଛି, ଗୋଟେ ବଡ଼ ଚାମଚ ପୋସ୍ତ, ଗୋଟେ ବଡ଼ ଚାମଚ ଜିରା, ଦୁଇଟି ଗୁଜୁରାତି, ଡାଲଚିନି 2 ଖଣ୍ଡ, ତାପରେ ଏଠି ଦେଖନ୍ତୁ ଗୋଟେ ଶୁଖା ଲଙ୍କା ନେଇଛି। ଏସବୁର ଆମେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ୟାକୁ ବର୍ତ୍ତମାନ ସବୁ ଗ୍ରାଇଣ୍ଡ ଜାର୍ରେ ଦେଇଦେଲି। ଦେଖିପାରୁଥିବେ, ଜିରା, ପୋସ୍ତ, ଗୋଟା ମସଲା, ଲଙ୍କା, ଅଦା, ଟମାଟୋ ଏସବୁକୁ ଦେଲା ପରେ ଅଳ୍ପ ଟିକେ ପାଣି ଦେଇଦେଲି। ତାକୁ ଭଲ ଭାବେ ପେଷ୍ଟ କରିନେବା। ତା ଭିତରେ ଦେଖନ୍ତୁ, ଜହ୍ନି ଆଳୁ ଏଠି ସୁନ୍ଦର ଭାବେ ଫ୍ରାଏ ହେଇଗଲାଣି, ପେଷ୍ଟ ବି ମଧ୍ୟ ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଚାଲନ୍ତୁ, ବର୍ତ୍ତମାନ ସେଇ ସେମ୍ କଡ଼େଇରେ ଆଉ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେଲି। ତେଲ ଟିକେ ହେଇଗଲା ପରେ ମସଲାକୁ ଦେଇଦେଲି। ଦେଖନ୍ତୁ, ତାପରେ ଦେଇଦେଲି ଅଳ୍ପ ଟିକେ ହଳଦୀ ଗୁଣ୍ଡ, ହାଫ୍ ଚାମଚ। ଯେହେତୁ ଫ୍ରାଏ କଲାବେଳେ ଆମେ ହଳଦୀ ଗୁଣ୍ଡ ଦେଇଛେ, ତେଣୁ ମସଲାରେ ମୁଁ ହାଫ୍ ଚାମଚରୁ କମ୍ ଦେଇଛି ହଳଦୀ ଗୁଣ୍ଡ। ଦୁଇଟି ତେଜପତ୍ର ଦେଇଦେଲି। ଏସବୁକୁ ଭଲ ଭାବେ ମିକ୍ସ କରିନେବା ମସଲା ସହିତ। ଚାଲନ୍ତୁ, ମସଲାକୁ ଟିକେ ହେବା ପାଇଁ ଛାଡ଼ିବା। ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ମସଲା ଏଠି କେତେ ସୁନ୍ଦର ଭାବେ ହେଇଗଲାଣି, କଡ଼େଇରେ ତେଲ ଛାଡ଼ିବା ଷ୍ଟାର୍ଟ କଲାଣି। ଦେଖନ୍ତୁ, ମସଲା ପୁରା ଶୁଖିଲା ହେଇଗଲାଣି, ତାମାନେ ପରଫେକ୍ଟ ମୋର ମସଲା ଏଠି ହେଇଗଲାଣି। ତାପରେ ବର୍ତ୍ତମାନ ଜହ୍ନି ଆଉ ଆଳୁକୁ ଦେଇଦେବା। ଜହ୍ନି ଆଳୁକୁ ଆମେ ମସଲା ସହିତ ଟିକେ କଷି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଭଲ ଭାବେ ମୁଁ ଏଠି କଷି ନେଇଛି। ତା ଉପରେ ଏବେ ପାଖାପାଖି ଗୋଟେ ଗ୍ଲାସ୍ ପାଣି ଦେଇଦେଲି। ଅଳ୍ପ ଅଳ୍ପ କରି ପାଣି ଦେଇକି ତାକୁ ହାଲକା ସେ ଗୋଳେଇ ନେବା। ଦେଖନ୍ତୁ, ଗୋଟେ ଗ୍ଲାସ୍ ପାଣି ଦେଲା ପରେ ମୋର ଜହ୍ନି ଆଳୁ ତରକାରୀ ଏଠି ଫୁଟିଗଲାଣି। ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭଜା ଜିରା ଲଙ୍କା ଗୁଣ୍ଡ ଏଠି ଗୋଟେ ଚାମଚ ଦେଇଦେଲି। ଭଜା ଜିରା ଲଙ୍କା ଗୁଣ୍ଡ ଦେଲେ ଯେକୌଣସି ସାଧା ତରକାରୀ ବା ବିନା ପିଆଜ ରସୁଣ ତରକାରୀ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଭାବେ ରେଡ଼ି ହେଇଯାଇଛି ମୋର ଜହ୍ନି ଆଳୁ ତରକାରୀ। ଫ୍ରେଣ୍ଡସ୍, ମୋ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ନ୍ୟୁ ନ୍ୟୁ ରେସିପି ଅପଲୋଡ଼ କରିବି ପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ରହୁଛି, ନମସ୍କାର। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ।